ସବୁ ରୋଗୀଙ୍କୁ ଲୋଡ଼ାନାହିଁ ଓମିକ୍ରନ୍ ଟେଷ୍ଟ। ରାଜ୍ୟ ସରକାରଙ୍କ କୋଭିଡ ଏବଂ ଓମିକ୍ରନ୍ ସଚେତନତା କାର୍ଯ୍ୟକ୍ରମରେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ରଙ୍କ ସୂଚନା। କୋଭିଡ ମୁକାବିଲାର 5ଟି ଅସ୍ତ୍ରକୁ ସ୍ୱାସ୍ଥ୍ୟ ବିଭାଗ ପ୍ରୟୋଗ କରୁଛି। ଟେଷ୍ଟିଂ, ଟ୍ରାକିଂ, ଚିକିତ୍ସା, ଟିକାକରଣ ଓ କୋଭିଡ ନିୟମ ପାଳନ କରୁଛି ବିଭାଗ। ସଅଳ ଚିହ୍ନଟ, ରୋଗୀର ପୃଥକୀକରଣ, ସଂକ୍ରମଣ ଆକଳନ ପାଇଁ ଟେଷ୍ଟିଂକୁ ଗୁରୁତ୍ୱ। କୋଭିଡ ଓ ଓମିକ୍ରନ୍ର ଚିକିତ୍ସା ପ୍ରଣାଳୀ ଭିନ୍ନ ନୁହେଁ, କେବଳ ଲକ୍ଷଣ ଅଲଗା ହୋଇପାରେ। ସବୁ ରୋଗୀଙ୍କୁ ଓମିକ୍ରନ୍ ଟେଷ୍ଟ କରିବା ଲୋଡ଼ାନାହିଁ, ଗବେଷଣା ପାଇଁ ରଖାଯିବ। ବିଦେଶ ଫେରନ୍ତାଙ୍କଠାରେ ଓମିକ୍ରନ୍ ପରୀକ୍ଷା କରି ସ୍ୱାସ୍ଥ୍ୟଗତ ଗବେଷଣା କରାଯାଏ। ସେପଟେ ଓମିକ୍ରନ୍ ପଜିଟିଭ ରୋଗୀ ମଧ୍ୟ ଗୃହ ସଙ୍ଗରୋଧରେ ରହିପାରିବେ। ସଂକ୍ରମିତ ରୋଗୀ 5ରୁ 6 ଦିନ ଯାଏ ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା ରଖେ। 7 ଦିନ ମଧ୍ୟରେ 3 ଦିନ ଲଗାତାର ଜ୍ୱର ନ ଆସିଲେ ସରିବ ଗୃହ ପୃଥକବାସ। ରୋଗର ଇନକ୍ୟୁବେସନ ଅବଧି 14 ଦିନ ହୋଇଥିବାରୁ ଆଉ 7 ଦିନ ନିଜ ନିରୀକ୍ଷଣରେ ରହିବେ।
ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ, ବାହାର ରାଜ୍ୟରୁ ଦେଶରୁ ଆସୁଛନ୍ତି, ସେମାନଙ୍କର ଇଏ ଅଧ୍ୟୟନ କରିବା ପାଇଁ ଆଣ୍ଡ ଏସବୁ ଅବସ୍ଥାରେ ଜାଣିବା ପାଇଁ ଇଏ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ସେସବୁ ଜାଗାରୁ ଏସବୁ ବ୍ୟକ୍ତିମାନଙ୍କର ଯେଉଁ RT-PCR ଟେଷ୍ଟ ହେଇଥିବ, ତାର ଯେଉଁ ରଖାଯାଇଛି ସାମ୍ପୁଲ, ସେ ସାମ୍ପୁଲକୁ ପଠାଯାଉଛି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କି ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ। ବର୍ତ୍ତମାନ ଏଇ ତୃତୀୟ ଲହରରେ ଆପଣଙ୍କର ଲୋକମାନଙ୍କର ଲକ୍ଷଣ ସାମାନ୍ୟ ପ୍ରକାଶ ପାଉଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି, ତାଙ୍କର 2%ରୁ କମ୍ ଲୋକ ଡାକ୍ତରଖାନାକୁ ଯାଇଛନ୍ତି। ତା ଅର୍ଥ 98 ଭାଗ ଲୋକଙ୍କର ଲକ୍ଷଣ କମ୍ ରହୁଛି, ତେଣୁ ସେମାନେ ଗୃହ ପୃଥକବାସରେ ରହିପାରିବେ। ବର୍ତ୍ତମାନ ଯେଉଁ ନୂଆ ପ୍ରଜାତି ହେଉ ବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ବୈଜ୍ଞାନିକ ତର୍ଜମାରୁ ମିଳୁଛି ଯେ ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା 5 ଦିନରୁ 6 ଦିନ ଭିତରେ ସୀମିତ ରହୁଛି। ତା ଅର୍ଥ 7 ଦିନ ପରେ ସେମାନଙ୍କୁ ଅନ୍ୟମାନଙ୍କୁ ସଂକ୍ରମିତ କରିବାର କ୍ଷମତା କମିଯାଉଛି। ତେଣୁ 7 ଦିନ ପୃଥକବାସ ଭିତରେ ଯଦି 3 ଦିନ ତାଙ୍କର ଜ୍ୱର ନ ରହିଲା, ପାରାସିଟାମଲ ଔଷଧ ନ ଖାଇ, ତାହେଲେ ତାଙ୍କର ଯଦି ଅକ୍ସିଜେନ୍ ସାଚୁରେସନ୍ ନର୍ମାଲ ରହୁଛି, ତାହେଲେ ସିଏ ଗୃହ ପୃଥକବାସ ସରିଲା ବୋଲି ତାଙ୍କୁ ଗ୍ରହଣ କରାଯିବ।